ପରୀକୁ ମାରିଛି ନାବାଳକ ଅଭିଯୁକ୍ତ। ଦୁଷ୍କର୍ମ ଉଦ୍ୟମ ପରେ ତଣ୍ଟି ଚିପି କରିଥିଲା ହତ୍ୟା। କେମିତି ମାରିଲା, କେମିତି ଫିଙ୍ଗିଲା ସ୍ୱୀକାର କଲା। ନନ୍ଦିଘୋଷ ହାତରେ ସବୁ ପ୍ରମାଣ। ମୃତଦେହ ଫିଙ୍ଗିବା ପୂର୍ବରୁ ପୋଖରୀରେ ଫିଙ୍ଗିଥିଲା ଲେଗିନ୍ସ। ନାବାଳକର ସ୍ୱୀକାରୋକ୍ତି ପରେ ଏବେ ସାଧାରଣରେ ଉଠିଲା ପ୍ରଶ୍ନ, ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିଲା କି ବିଜେପି? ଓକିଲାତି କରିଥିଲେ ଦୁଇ ଗଣମାଧ୍ୟମ ସଂସ୍ଥା। ବିଭିନ୍ନ ମହଲରେ ଦାବି, କ୍ଷମା ମାଗୁ ବିରୋଧୀ ଦଳ। ଓଏମ୍ସିକୁ ମିଳିଲା ଆଉ ଦୁଇ ଖଣି। ବାର୍ଷିକ ଉତ୍ପାଦନ 20 ବିଲିୟନ ଟନ୍ ଟାର୍ଗେଟ। ଗୁଆଳି ଏବଂ ଜିଲଙ୍ଗ ଲାଙ୍ଗଲୋଟାରୁ ଆରମ୍ଭ ହେଲା ଲୁହାପଥର ଖନନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କଲେ ଶୁଭାରମ୍ଭ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। କହିଲେ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସଫଳତା ପାଇଛି ରାଜ୍ୟ। କରୋନା ମୁକାବିଲାରେ ଅନ୍ୟ ରାଜ୍ୟ ପାଇଁ ମଡେଲ ସାଜିଛି ଓଡ଼ିଶା। ବିରୋଧୀଙ୍କ କକ୍ଷତ୍ୟାଗ। ଉତ୍ତରପ୍ରଦେଶର ଉନ୍ନାଓରେ ପୁଣି ଲଜ୍ଜା। ତିନି ନାବାଳିକାଙ୍କୁ ଦୁଷ୍କର୍ମ ପରେ ଓଢ଼ଣୀରେ ବାନ୍ଧି ଫିଙ୍ଗିଦେଲେ ଦୁର୍ବୃତ୍ତ। ଦୁଇ ମୃତ, ଜଣେ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଏପଟେ ଢେଙ୍କାନାଳର ହିନ୍ଦୋଳରେ ନାବାଳିକା ଭାଣିଜୀକୁ ସମ୍ପର୍କୀୟ ମାମୁର ଦୁଷ୍କର୍ମ ଅଭିଯୋଗ। ଆଇପିଏଲ୍ର 14ତମ ସଂସ୍କରଣ ପାଇଁ ଖେଳାଳି ଅକ୍ସନ ଜାରି। ନିଲାମରେ ସାମିଲ ହୋଇଛନ୍ତି ଦେଶ ବିଦେଶର 292 କ୍ରିକେଟର। ହିଟର ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ 14 କୋଟି 25 ଲକ୍ଷରେ କିଣିଲା କୋହଲିଙ୍କ ଆରସିବି। ଅଲୋଡ଼ା ହେଲେ କେଦାର ଯାଦବ।